ବ୍ରିଟେନରେ ଆରମ୍ଭ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। 24 ମସଜିଦକୁ ଘେରିଛି ବ୍ରିଟେନ। ମସଜିଦରେ ହିଂସା ବଢ଼ାଇବାକୁ ଦିଆଯାଉଥିଲା ପ୍ରୋତ୍ସାହନ। ଘଟଣାର ତ୍ରୁଟି ପରେ କାର୍ଯ୍ୟାନୁଷ୍ଠାନ ନେଲା ବ୍ରିଟେନ। ଘୃଣା ଭାଷଣ ମାଧ୍ୟମରେ ଅଣ ମୁସଲମାନମାନଙ୍କ ବିରୋଧରେ ଫତୱା ଜାରି କରାଯାଇଥିବା ଅଭିଯୋଗରେ ବ୍ରିଟେନର 24ଟି ମସଜିଦ ଉପରେ ତଦନ୍ତ ଆରମ୍ଭ ହୋଇଛି। ଏହି ମସଜିଦଗୁଡ଼ିକ ଲଣ୍ଡନ, ବର୍ମିଂହାମ, ଲିଭରପୁଲ ଏବଂ ମାଞ୍ଚେଷ୍ଟର ଭଳି ସହରରେ ଅବସ୍ଥିତ। ଏହି ମସଜିଦଗୁଡ଼ିକରେ ଦିଆଯାଇଥିବା ଉପଦେଶଗୁଡ଼ିକରେ ଇସ୍ରାଏଲ ଧ୍ୱଂସ, ଯିହୁଦୀମାନଙ୍କୁ ହତ୍ୟା ଏବଂ ଆଲ୍ଲାଙ୍କ ପାଇଁ ବେତନ ଯୁଦ୍ଧ ଭଳି ହିଂସାତ୍ମକ ବାର୍ତ୍ତା ଅନ୍ତର୍ଭୁକ୍ତ ହୋଇଥିବା ଜଣାପଡ଼ିଛି। ଏହି ମସଜିଦଗୁଡ଼ିକ ପାକିସ୍ତାନୀ ବଂଶର ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ। ଜୁଲାଇରେ ଲେବର ପାର୍ଟି ସରକାର କ୍ଷମତାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଜାରି କରାଯାଇଥିଲା। ଆହୁରି ମଧ୍ୟ ଅଭିଯୋଗ ରହିଛି ଯେ ଏହି ମସଜିଦରେ ଆତଙ୍କବାଦୀ ସଂଗଠନ ହମାସ ଏବଂ ଏହାର ଆତଙ୍କବାଦୀଙ୍କୁ ସେମାନଙ୍କର ଭାଷଣ ମାଧ୍ୟମରେ ସମର୍ଥନ କରିଛନ୍ତି। ଯଦି ଏହା ସତ ହୁଏ ଏବଂ ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ସମ୍ପୃକ୍ତ ବ୍ୟକ୍ତିମାନେ 14 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିପାରନ୍ତି। ଗାଜାରେ ଇସ୍ରାଏଲ ସହିତ ବିବାଦ ଆରମ୍ଭ ହେବା ପରଠାରୁ ଏହି ମସଜିଦରେ ଘୃଣାର ବକ୍ତବ୍ୟ ପ୍ରଚାର କରାଯାଉଥିବା ନେଇ ଅନେକ ଅଭିଯୋଗ ଆସିଛି। ଇସ୍ରାଏଲ ଏବଂ ଯିହୁଦୀମାନଙ୍କ ବିରୋଧରେ ବିଷ ବିସ୍ତାର କରୁଥିବା ଧର୍ମଗୁରୁ ତଥା ପ୍ରଚାରକମାନଙ୍କୁ ଆମନ୍ତ୍ରଣ କରୁଥିବା ଅଭିଯୋଗ ହୋଇଛି। ଏହି ଅନୁସନ୍ଧାନ ତଦାରଖ କରୁଥିବା ଚାରିଟି କମିଶନର ମୁଖ୍ୟ ହେଲେନ୍ ଷ୍ଟିଫେନ୍ସ କହିଛନ୍ତି ଯେ ନିୟମ ଉଲ୍ଲଂଘନ ହେତୁ ଏହି ମସଜିଦଗୁଡ଼ିକର ଚାରିଟେବୁଲ ସ୍ଥିତି ପ୍ରତ୍ୟାହାର କରାଯିବା ଉଚିତ କି ନାହିଁ, ତାହା ସେମାନେ ପରୀକ୍ଷା କରୁଛନ୍ତି। ବର୍ମିଂହାମର ମହମ୍ମଦ ମସଜିଦରେ ଧର୍ମଗୁରୁ ଆବୁ ଇବ୍ରାହିମ ହୁସେନାଙ୍କ ଦ୍ୱାରା ଯିହୁଦୀମାନଙ୍କ ପ୍ରତି ଘୃଣା ଭାଷଣ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଯେଉଁମାନେ ମସଜିଦରେ ପ୍ରାର୍ଥନା କରିବାକୁ ଆସିଥିଲେ, ସେମାନଙ୍କୁ କହିଥିଲେ ଯେ ମୋ ପଛରେ ଜଣେ ଯିହୁଦୀ ଅଛନ୍ତି, ତାଙ୍କୁ ହତ୍ୟା କର। ଲଣ୍ଡନର ତାହିଦ ମସଜିଦର ଜଣେ ଧର୍ମଗୁରୁ ଶେଖ ସୁହାଇବ ହାସନ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ସମର୍ଥନ କରିଥିଲେ। ଲିଭରପୁଲର ଏକ ମସଜିଦରେ ଜଣେ ଧର୍ମଗୁରୁ ଦାବି କରିଛନ୍ତି ଯେ ଯଦି ତିନି ଆରବ ଦେଶ ଇସ୍ରାଏଲ ଉପରେ ଆକ୍ରମଣ କରନ୍ତି, ତେବେ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ବର୍ମିଂହାମ ସ୍ଥିତ ଗ୍ରୀନ୍ ଲେନ୍ ମସଜିଦରୁ କ୍ଲାରିକ୍ ଜାକୁଲା ସଲିମ ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ପାଇଁ ପ୍ରାର୍ଥନା କରିଥିଲେ। ବ୍ରିଟେନର ମସଜିଦଗୁଡ଼ିକରୁ ଘୃଣ୍ୟ ଉପଦେଶଗୁଡ଼ିକର ଏକ ଇଲେକ୍ସନ ଯିହୁଦୀ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସଂକଳିତ ହୋଇଛି ଏବଂ ବ୍ରିଟିଶ ପୋଲିସ ଏବଂ ଜନସାଧାରଣଙ୍କ ସହ ସେୟାର କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।